ମୁଁ କରୁଣାକର, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭଲ ଲାଗିଲେ ଲେଖନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜିର କିଛି ଆମେ ଡିସ୍କସନ୍ କରିବା, ଯାହାକି ଓଡ଼ିଆ ଗ୍ରାମାର ଉପରେ ନିହାତି ଯେଗୁଡ଼ାକ ସେଟ୍ର କେତେଟା କ୍ୱେଶ୍ଚନ୍ ମୁଁ ନେଇ ଆସିଛି, ଆପଣମାନଙ୍କର ପରୀକ୍ଷାରେ ଏଗୁଡ଼ାକ ନିଶ୍ଚିତ ଆସୁଛି। ଦେଖନ୍ତୁ, ଆଜିର କ୍ୱେଶ୍ଚନ୍ ଅଛି, ପ୍ରଥମ କ୍ୱେଶ୍ଚନ୍ ହେଲା, ଗୋଟିଏ ପଦ ପୂର୍ବରୁ ଆଉ ଗୋଟିଏ ପଦ ବ୍ୟବହୃତ ହୋଇଥିଲେ ତାକୁ କି ପଦ ବୋଲି କୁହାଯାଏ? ଅପସନ୍ ଏ ଅଛି ଆପଦ, ଅପସନ୍ ବି ଅଛି ପ୍ରତିପଦ, ଅପସନ୍ ସି ଅଛି ଉପପଦ, ଅପସନ୍ ସି ଅଛି ଉପସର୍ଗ। ଦେଖନ୍ତୁ, ୟାର ସଠିକ୍ ଆନ୍ସର କ'ଣ ନା ଅପସନ୍ ନମ୍ବର ସି, ଯେଉଁଟା ଉପପଦ ବୋଲି କୁହାଯାଏ। ପଦ ପୂର୍ବରୁ ଆଉ ଗୋଟେ ପଦ ଯଦି ବ୍ୟବହୃତ ହୋଇଯାଏ, ତାକୁ କ'ଣ କୁହାବ ନା ଉପପଦ। ଏଇଟା ସଠିକ୍ answer option number C. Next question ଦେଖନ୍ତୁ, କେଉଁଟି ଠିକ୍? ଜୀବିତ, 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 ଜୀବିତ। ଦେଖନ୍ତୁ, କେଉଁ ବନାନଟା ଠିକ୍ କହିପାରିବେ ଆପଣମାନେ? କୋଉଟା? ଅପସନ୍ ନମ୍ବର ବି, ଜୀବିତ। ଜର ଦୀର୍ଘଇ ଭ ହ୍ରସ୍ୱ ତ, ଜୀବିତ ହେଉଛି ଅପସନ୍ ନମ୍ବର ଠିକ୍ ବି। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଅଛନ୍ତି, ଶୁଦ୍ଧ ଶବ୍ଦ କେଉଁଠି? ଅବସନ୍ନ, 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 ଅବସନ୍ନ। କେଉଁ ଅବସନ୍ନଟା ଠିକ୍? ଅପସନ୍ ନମ୍ବର ସି ହେଉଛି ଆର ସଠିକ୍ ଆନ୍ସର, ଅବସନ୍ନ। ନ ଅବସନରେ ନ, ଅବସନ୍ନ ହେଉଛି ଠିକ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, ଦ୍ୱିଜ ଶବ୍ଦର ଅର୍ଥ କ'ଣ? ଦ୍ୱିଜ ମାନେ କହିଲା ବ୍ରାହ୍ମଣ, ଦୁଇ ପ୍ରକାର, ଡେଣା, ଦୀପ। ଦ୍ୱିଜର ଅର୍ଥ କ'ଣ? ହଁ, ଦ୍ୱିଜର ଅର୍ଥ ବ୍ରାହ୍ମଣ। ସଠିକ୍ ଆନ୍ସର ଅପସନ୍ ନମ୍ବର ଏ, ଦ୍ୱିଜ ମାନେ ବ୍ରାହ୍ମଣ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଜ୍ୱଳନ୍ତର ବିପରୀତ ଶବ୍ଦ କ'ଣ? ଜ୍ୱଳନ୍ତ ଆପଣମାନେ ଜାଣିଛନ୍ତି, ଆର ବିପରୀତ ହେବ ନିର୍ବାପିତ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କହୁଛି, ଧନୀ ଏହି ଶବ୍ଦରେ ଥିବା ଦୁଇ ପ୍ରତ୍ୟୟଟି ଚିହ୍ନାଅ। ଧନୀ, ଧନୀ ଏହି ଶବ୍ଦରେ ଥିବା ପ୍ରତ୍ୟୟଟି ଚିହ୍ନାଅ। କ'ଣ ପ୍ରତ୍ୟୟ ଯୋଗ ହେଇଛି? ଅପସନ୍ ନମ୍ବର ସି, ଇନ। ଇନ ପ୍ରତ୍ୟୟ ଯୋଗ ହେଇଛି ଧନୀ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରତ୍ୟୁଷର ବିପରୀତ ଶବ୍ଦ କ'ଣ? ପ୍ରତ୍ୟୁଷ ଆମେ କହୁଛନ୍ତି କ'ଣ? ପ୍ରତ୍ୟୁଷ କ'ଣ କ'ଣ ଅଛି? ପ୍ରଦୋଷ, ପ୍ରତ୍ୟୁଷ। ତାହେଲେ option number C, option number A ହେଉଛି ସଠିକ୍ ଆନ୍ସର, ପ୍ରଦୋଷ, ପ୍ରତ୍ୟୁଷ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଅସରପି ଏଇ ଶବ୍ଦର ଅର୍ଥ କ'ଣ? ଅସରପି ହେଲା ଅସରପା, ଅପସନ୍ ବି ଅଛି ଅସରନ୍ତି, ଅପସନ୍ ସି ସୁନା ମୋହର, ଅପସନ୍ ଡି ହେଉଛି ଅମୂଲ୍ୟ ରତ୍ନ। ଦେଖନ୍ତୁ, ଅସରପି ଯେହେତୁ ଦେଇଛି ଅସରପି, ତାର ଅର୍ଥ ହେଉଛି କ'ଣ? ସୁନା ମୋହର। ଅସରପି ମାନେ ହେଉଛି ସୁନା ମୋହର, ଅପସନ୍ ନମ୍ବର ସି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଶବ୍ଦଟି ଠିକ୍? ଦମ୍ପତି, ଦମ୍ପତି, ଅପସନ୍ ସି ଦମ୍ପତି, ଦମ୍ପତି। କେଉଁଟା ଠିକ୍? ଅପସନ୍ ନମ୍ବର ବି ଦମ୍ପତି, ବି, ଏଇ ଦମ୍ପତିଟା ଠିକ୍। ବୁଝିପାରିଲେ? ଭଲସେ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ କ'ଣ ବୋଲି କୁହାଯାଏ? ବର୍ଣ୍ଣ, ଲିପି, ପଦ, ଧ୍ୱନି। ଦେଖନ୍ତୁ, ଶବ୍ଦକୁ ଯଦି ଆମେ ଗୋଟେ ଶବ୍ଦକୁ ନେଇକି ଆମେ କ'ଣ କରିବା, ବାକ୍ୟରେ ଗୋଟେ ବ୍ୟବହାର କରିବା, ତାକୁ କ'ଣ କୁହାହବ ନା ପଦ ବୋଲି କହିବା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଆନ୍ସର। ଶବ୍ଦ ଗୁଡ଼ିକୁ ଆମେ ନେଇ କୋଉଟା କଲେ ନା କିଛି ବାକ୍ୟରେ ବ୍ୟବହାର କରିଦେଲେ। ଉତ୍କଳ କେଶରୀ କାହାକୁ ବୋଲି କୁହାଯାଏ? ଉତ୍କଳ କେଶରୀ ଯଦୁମଣି ମହାପାତ୍ର ନା ହରକୃଷ୍ଣ ମହାତାବ ନା ପଦ୍ମଚରଣ ନାୟକ ନା ମଧୁସୂଦନ ଦାସ? ଉତ୍କଳ କେଶରୀ ଆମେ କାହାକୁ କହୁଛନ୍ତି? ଅପସନ୍ ନମ୍ବର ବି, ହରେକୃଷ୍ଣ ମହାତାବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, କାଳିଦାସଙ୍କୁ ଭାରତର ସେକ୍ସପିୟର ବୋଲି କୁହାଯାଏ। ଏଇ ବାକ୍ୟରେ ସେକ୍ସପିୟର କି ପ୍ରକାର ବିଶେଷ୍ୟ? ବୁଝିପାରିଲ? ନାମବାଚକ, ବସ୍ତୁବାଚକ, ଜାତିବାଚକ, ଗୁଣବାଚକ। କୋଉଟା କହିବ? ଅପସନ୍ ନମ୍ବର ବି, କ'ଣ? ବସ୍ତୁବାଚକ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ବାଉଁଶରୁ କାଗଜ ତିଆରି ହୁଏ। କାଗଜ କି ପ୍ରକାର ବିଶେଷ୍ୟ? ନାମବାଚକ, ବସ୍ତୁବାଚକ, ଜାତିବାଚକ, ଗୁଣବାଚକ। ଦେଖନ୍ତୁ, କାଗଜ କି ପ୍ରକାର ବିଶେଷ୍ୟ? ଅପସନ୍ ନମ୍ବର ବି, ଯୋଉଟା ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ'ଣ କହୁଛି ନା ଜାଗଜକୁ ବହି ତିଆରି ହୁଏ, ସରି, କାଗଜରୁ ବହି ତିଆରି ହୁଏ। ବହି କି ପ୍ରକାର ବିଶେଷ୍ୟ? ନାମବାଚକ, ଜାତିବାଚକ, ଗୁଣବାଚକ, ବସ୍ତୁବାଚକ।
କୋଉଟା? କାଗଜରୁ ବହି ତିଆରି ହୁଏ। କାଗଜରୁ ବହି ତିଆରି ହୁଏ, ଏହା କି ପ୍ରକାର ବିଶେଷ୍ୟ? ଦେଖନ୍ତୁ, ଏହା ହେଉଛି ଗୁଣବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ, କେଉଁ ପଦ ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରେ? ଅବ୍ୟୟ, କ୍ରିୟା, ବିଶେଷଣ ଓ ସର୍ବନାମ। ଦେଖନ୍ତୁ, ଆର ସଠିକ ଅପସନ୍ ନମ୍ବର ସି। କୋଉଟା? ବିଶେଷଣ ପଦ କ'ଣ କରେ? ବିଶେଷ୍ୟ ପଦର ଅର୍ଥକୁ ସଂକୁଚିତ ଓ ସୀମିତ କରାଇଥାଏ। ଅପସନ୍ ନମ୍ବର ସି ହେଉଛି ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ଐଶ୍ୱରିକ କି ପ୍ରକାର ପଦ? ବିଶେଷ୍ୟ, ବିଶେଷଣ, ଅବ୍ୟୟ, ସର୍ବନାମ। ଐଶ୍ୱରିକ କି ପ୍ରକାର ନା ଏହା ହେଉଛି ବିଶେଷଣ ପଦ। ବିଶେଷଣ, ସଠିକ ଆନ୍ସର ବିଶେଷଣ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ କଲେ ଶବ୍ଦଟି ଏକ କ୍ରିୟାବାଚକ ବିଶେଷ୍ୟ ହୁଏ? ଇବା, ଇଲ୍, ଇଚ୍, if. ଧାତୁ ସହିତ କେଉଁ ପ୍ରତ୍ୟୟ ଯୋଗ ହେଲେ? ଦେଖନ୍ତୁ, କ'ଣ ହବ? ଅପସନ୍ ନମ୍ବର ଏ, ଯୋଉଟା ଇବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, କ୍ରିୟା ଏକାଧିକ ପଦର ମିଳନରେ ଗଢ଼ା ହେଲେ କେଉଁ କ୍ରିୟା ହୁଏ? ଅମିଶ୍ର, ମିଶ୍ର, ସମାପିକା, ଅସମାପିକା। ଏହାର ସଠିକ ଆନ୍ସର କ'ଣ ନା କ୍ରିୟା ଯଦି ଆମେ କ'ଣ କରିବା ନା ଏକାଧିକ ପଦ ମିଳନରେ ଗଢ଼ା ହୁଏ, ତାକୁ ମିଶ୍ର ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି ସଠିକ ଆନ୍ସର। ବୁଝିପାରିଲେ? Option number B. Next question ଦେଖନ୍ତୁ, ଶିଶୁଟି ଧାଉଁଅଛି, ଏହି ବାକ୍ୟରେ ଧାଉଁଅଛି କି ପ୍ରକାର କ୍ରିୟା? ମିଶ୍ର, ସମାପିକା, ଅମିଶ୍ର, ଆଉ ଗୋଟେ ଅସମାପିକା। ବୁଝିପାରିଲେ? ଏହା ହେଉଛି କ'ଣ ନା ସମାପିକା। ସମାପିକା, ଅପସନ୍ ନମ୍ବର ବି ହେଉଛି ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, କ'ଣ କହୁଛି? ଭୃ ଧାତୁରେ ଜ ପ୍ରତ୍ୟୟ ଯୋଗ ହେଲେ ଭୃତ୍ୟ ହୁଏ। ଏଠାରେ ତ ନଥାଇ ତ ଆସିଛି। ତ ନଥାଇ କ'ଣ ଅଛି? ତ ଆସିଛି ଆପୋଷ୍ଟ୍ରଫି। ଏହା କେଉଁ ସୂତ୍ରରେ ଅନ୍ତର୍ଭୁକ୍ତ? ବୁଝିପାରିଲେ? ଅପସନ୍ ଏ ହେଉଛି କ'ଣ? ଆଦେଶ। ଅପସନ୍ ବି ହେଉଛି ଆଗମ। ଅପସନ୍ ସି ଲୋପ। ଅପସନ୍ ଡି ବୃଦ୍ଧି। ଦେଖନ୍ତୁ, ନିଶ୍ଚିତ ଭାବରେ କ୍ୱେଶ୍ଚନ ଗୁଡ଼ାକ ଇଏ ହେଉଛି ଅପସନ୍ ନମ୍ବର ବି, ଯୋଉଟା ଆଗମ, ସଠିକ ଆନ୍ସର ଅପସନ୍ ନମ୍ବର ବି। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ଭଲ ଭଲ କ୍ୱେଶ୍ଚନ ରହିଛି ଆପଣମାନଙ୍କ ପାଇଁ। ଓଡ଼ିଶା ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ସୁନା ବୋଉ, ରାଣ୍ଡିପୁଅ ଅନ୍ତା, ରେବତୀ, ଧୂଳିଆ ବାବା। ଦେଖନ୍ତୁ, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ ହେଲା ରେବତୀ। ପ୍ରଥମ ଗଳ୍ପର ନାମ ହେଉଛି କ'ଣ? ରେବତୀ। ଆଉ କିଏ ଲେଖିଥିଲେ ନା ଫକୀରମୋହନ ସେନାପତି। ଦେଖ, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ରେବତୀ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, କେଉଁ ମୂଲ୍ୟାୟନଟି ସାମଗ୍ରିକ ମୂଲ୍ୟାୟନ? ମୌଖିକ ପରୀକ୍ଷଣ, ବାର୍ଷିକ ପରୀକ୍ଷଣ, ଷାଣ୍ମାସିକ ପରୀକ୍ଷଣ, ଗଠନମୂଳକ ପରୀକ୍ଷଣ। କୋଉଟା? ହଁ, ଗଠନମୂଳକ ଯୋଉଟା ଆମର ଅପସନ୍ ନମ୍ବର ଡି, ଗଠନମୂଳକ ପରୀକ୍ଷଣଟା ହେଉଛି ସାମଗ୍ରିକ ମୂଲ୍ୟାୟନ ଯାଉଛି ଗଠନମୂଳକ। ବୁଝିପାରିଲେ ନା? ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ଭାଷା ମଣିଷକୁ କାହା ସହିତ ଯୋଡ଼େ? ପରିବେଶ, ମଣିଷ, ଉଦ୍ଭିଦ ନା ଜୀବଜନ୍ତୁ? ଭାଷା ମଣିଷକୁ କାହା ସହିତ ଯୋଡ଼ିଥାଏ? ଅପସନ୍ ନମ୍ବର ଏ, ପରିବେଶ ସହିତ। ପରିବେଶ ସହିତ, ଅପସନ୍ ନମ୍ବର ଏ ହେଉଛି ସଠିକ ଆନ୍ସର। ଦେଇଛି, କେଉଁ ଭାଷା 22ତମ ଜାତୀୟ ଭାଷାର ମାନ୍ୟତା ପାଇଛି? 22ତମ ଜାତୀୟ ଭାଷାର କେଉଁ ଭାଷାଟା ମାନ୍ୟତା ପାଇଛି? ଅପସନ୍ ନମ୍ବର ସି, ସାନ୍ତାଳୀ ଭାଷା। ବୁଝିପାରିଲେ ନା? ସାନ୍ତାଳୀ ଭାଷାଟା 22ତମ ଜାତୀୟ ଭାଷା ରୂପେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା, ପଠନ ପିଲାଙ୍କ ପାଇଁ କାହିଁକି ଆବଶ୍ୟକ? ଜ୍ଞାନ ବୃଦ୍ଧି ପାଇଁ, ସୃଜନାତ୍ମକ ଲିଖନ ପାଇଁ, ନା ମନ ଖୋଲା କଥା ହେବା ପାଇଁ, ନା ମନ ଦେଇକି ଗପ ଶୁଣିବା ପାଇଁ? ୟାର ସଠିକ ଆନ୍ସର ଅପସନ୍ ନମ୍ବର ଏ, ଜ୍ଞାନ ବୃଦ୍ଧି ପାଇଁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ପରୀକ୍ଷା କରି ସମୟ ନଷ୍ଟ କରିବା, ନା ପରୀକ୍ଷା କରି ପିଲାଙ୍କୁ ଡରାଇବା, ନା ପରୀକ୍ଷାର୍ଥୀଙ୍କ ଠାରୁ ଅର୍ଥ ଆଦାୟ କରିବା? ହେଲା, ତାପରେ କ'ଣ କହିଛି ନା ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା, ଆଗ୍ରହ, ଅଭିଜ୍ଞତା ଓ ଦୁର୍ବଳତା ଜାଣିବା। ଏଇଟା ନିଶ୍ଚିତ ଭାବରେ ଅପସନ୍ ନମ୍ବର ଡି, ଏଇଟା ସଠିକ ଆନ୍ସର ଏସବୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ରାଧାନାଥଙ୍କର କେଉଁ କାବ୍ୟଟି ଏକ ବ୍ୟଙ୍ଗାତ୍ମକ କାବ୍ୟ? ରାଧାନାଥଙ୍କର ଦେଖନ୍ତୁ, ଚିଲିକା, ମହାଯାତ୍ରା, ଦରବାର, ଉଷା। ଦେଖନ୍ତୁ, ରାଧାନାଥଙ୍କର କହୁଛି କେଉଁ ବାକ୍ୟ, ମାନେ କେଉଁ କାବ୍ୟଟି ହେଉଛି ବ୍ୟଙ୍ଗାତ୍ମକ କାବ୍ୟ ଯେତେବେଳେ ପଡ଼ିବ, ୟା ହେଉଛି ସଠିକ ଆନ୍ସର ହେଉଛି ଦରବାର। ଦରବାର, ଅପସନ୍ ନମ୍ବର ସି ହେଉଛି ବ୍ୟଙ୍ଗାତ୍ମକ କାବ୍ୟ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, ନିମ୍ନୋକ୍ତ ଚାରୋଟି ଶବ୍ଦ ମଧ୍ୟରୁ କେଉଁ ସମପର୍ଯ୍ୟାୟବର୍ତ୍ତୀ ନୁହେଁ? ବାଛ। କାଳ୍ପନିକ, କିମ୍ବଦନ୍ତୀ, ସାମାଜିକ, ଗଳ୍ପ। ଦେଖନ୍ତୁ, ଅପସନ୍ ନମ୍ବର ଡି ହେଉଛି ସଠିକ ଆନ୍ସର, ଯୋଉଟା ଗଳ୍ପ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ, କେଉଁ ଶବ୍ଦଟି ଠିକ ବାଛ? ପୂଜ୍ୟାସ୍ପଦ, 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 ଆଉ ଗୋଟେ ପୂଜାସ୍ପଦ। କେଉଁ ପୂଜାସ୍ପଦ ଠିକ? କୋଉଟା? ହଁ, ଅପସନ୍ ନମ୍ବର ବି, ପୂଜାସ୍ପଦ। ପୂଜାସ୍ପଦ ଆମେ କହୁଛନ୍ତି, ଅପସନ୍ ନମ୍ବର ବି। ବୁଝିପାରିଲେ? କେଉଁଠି ସମପର୍ଯ୍ୟାବର୍ତ୍ତୀ ନୁହେଁ? ଦେଖାଯାଉ, ଯୋଗୀ, ଋଷି, ମୁନି, ଆଉ ଗୋଟେ ସନ୍ନ୍ୟାସୀ। ଆର ସଠିକ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଯୋଉଟା ଋଷି ସମପର୍ଯ୍ୟାବର୍ତ୍ତୀ ନୁହେଁ। ଆମେ ଯୋଗୀ କହୁଛନ୍ତି, ଯୋଗୀ, ମୁନି, ସନ୍ନ୍ୟାସୀ କହୁଛନ୍ତି, କିନ୍ତୁ ଋଷି ଅଲଗା। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ। ଯେ ଦାନ କରନ୍ତି, ଏକ ପଦରେ ପ୍ରକାଶ କଲେ କ'ଣ ହବ? ଗ୍ରହୀତା, ଗ୍ରହୀତା, କ୍ରେତା, ଯାଚକ। ଦେଖନ୍ତୁ, ଏହାର ସିଧା କ'ଣ ନା ଯେହେ ଦାନ କରନ୍ତି, ଏକ ପଦରେ କ'ଣ ହବ ତାକୁ? ଗ୍ରହୀତା। ଯେ ଗ୍ରହଣ କଲା ନା, ସେ ହେଉଛି ଗ୍ରହୀତା। ଦେଖନ୍ତୁ, କେଉଁ ଦେବତାର ନ ବସେ ଶିରେ? ଏଠାରେ ଶିରେ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଶିରରେ, ପ୍ରଶିରାରେ, ମସ୍ତକରେ, ଶରୀରରେ। ଶିରଟା କେଉଁ ଥର ବ୍ୟବହାର କରାଯାଇଛି ନା ଶିରରେ। ଅପସନ୍ ନମ୍ବର ଏ ହେଉଛି ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ, ସେମାନେ ମୋତେ କହିଲେ ଅଥଚ ନିଜେ ଗଲେ ନାହିଁ। ଏହି ପଦରେ ଥିବା ଅବ୍ୟୟ ପଦଟି କିଏ? ମୋତେ, ଅଥଚ, ନିଜେ, ଗଲେ। କୋଉଟା? ଅପସନ୍ ନମ୍ବର ସି, ଯୋଉଟା ନିଜେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖନ୍ତୁ। ଶୁଆ, ଏଥିରେ ଥିବା ଶବ୍ଦଟି କ'ଣ? ସୋ ନା ସଉ ନା ସୁ ନା ସୁଅ? କୋଉଟା? ଅପସନ୍ ନମ୍ବର ବି, ସୁଅ। ସୁ ହସଉ, ଯେଟା ଏଇ ଶୁଆ, ଏଥିରେ ଥିବା ଶବ୍ଦଟି ହେଉଛି ସୋ। ଅପସନ୍ ନମ୍ବର ବି ସଠିକ ଆନ୍ସର। କେଉଁଟି ଅସୁରର ପ୍ରତିଶବ୍ଦ ନୁହେଁ? ରାକ୍ଷସ, ନିଶାଚର, ଦାନବ, ସୁର। ପ୍ରତିଶବ୍ଦ ନୁହେଁ କହିଛି। କେଉଁଠୁ ଅସୁରର ପ୍ରତିଶବ୍ଦ ନୁହେଁ? ପ୍ରତିଶବ୍ଦଟା ହେଉଛି ଅଟୋମେଟିକ ରାକ୍ଷସ। ଅସୁରର ପ୍ରତିଶବ୍ଦ ରାକ୍ଷସ, ତା ନୁହେଁ ବୋଲି କହିଛି। ହଁ, ବୁଝିପାରିଲେ ନା? ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ଚିରା, ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରୁଛି? ଛିଣ୍ଡାକନା, ଦୀର୍ଘକାଳ, ଗଛର ଚେର ନା ବୃକ୍ଷ? ଦେଖ, ଚିରା, ଚର ସେ ଚିର ଅକାର, ଚିରା ମାନେ ଆର ଅର୍ଥ ହେଉଛି କଣ ନା ବୃକ୍ଷ। ସଠିକ ଆନ୍ସର କଣ ନା ବୃକ୍ଷ। କେଉଁଟି ମେଘର ପ୍ରତିଶବ୍ଦ ନୁହେଁ? ବାରିଦ, ଜିମୂତ, ଜଳଦ, ସରିତ। ଅପସନ୍ ନମ୍ବର ବି, ଯୋଉଟା ଜିମୂତ ମେଘର ପ୍ରତିଶବ୍ଦ ନୁହେଁ। ଜିମୂତ, ବାରିଦ ହେଇପାରିବ, ଜଳଦ ହେଇପାରିବ, ସରିତ ବି ହେଇପାରିବ, କିନ୍ତୁ ଜିମୂତ ହେଉଛି ତାର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ସୂଚୀ, ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରୁଛି? ସୂଚନା, ପବିତ୍ର, ଯାହା ସୂଚନା ଦିଏ, ଛୁଞ୍ଚି। ହେଲା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ୟାର ସଠିକ ଆନ୍ସର ହେଉଛି ଛୁଞ୍ଚି। ସୂଚୀ ଏଇ ନିମ୍ନୋକ୍ତ କେଉଁ ଅର୍ଥ ବୁଝେ ନା ଛୁଞ୍ଚି। ଅପସନ୍ ନମ୍ବର ଡି ହେଉଛି ସଠିକ ଆନ୍ସର। ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଗ୍ରାମାର ଗୁଡ଼ିକ ପରୀକ୍ଷାରେ ଆସୁଛି, ଯାହାକି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥିଲି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।